ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ଭିନ୍ନକ୍ଷମଙ୍କ ପାଇଁ ଆଜି ଦିନଟି। ଆଜି ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସଟି ଆନନ୍ଦ ଉଲ୍ଲାସ ସହିତ ପାଳିତ ହୋଇଛି। ସକାଳୁ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀମାନେ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ସହ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବୌଦ୍ଧର ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଜିଲ୍ଲା ସଂଗ୍ରହାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଉପଜିଲ୍ଲାପାଳ ବିନୟ କୁମାର ଭୋଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ସହିତ ଅପରାହ୍ନରେ ମହାନଦୀ ଗର୍ଭରେ ଥିବା ମର୍ଯ୍ୟାକୁଦଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ମହାସମାରୋହ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ବୌଦ୍ଧ ସିଡିପିଓ ୱାହିଦା ବେଗମ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଆଜି ଆମର ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ଅବସରରେ ବୌଦ୍ଧ ଜିଲ୍ଲାରେ ଭିନ୍ନକ୍ଷମ ଦିବସ ପାଳନ ସମାରୋହ ହେଇଛି। ଏହି ପରିପ୍ରେକ୍ଷୀରେ ଆମର 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପ୍ରଥମ ଦିନ ଯେଉଁ 2 ତାରିଖ ଆମେ କରିଥିଲୁ, ବିଭିନ୍ନ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ନେଇ, ଏକ ଭିନ୍ନକ୍ଷମମାନଙ୍କୁ ନେଇ ତାଙ୍କର ପ୍ରତିଯୋଗିତା ଆମେ କରିଥିଲୁ, ବିଭିନ୍ନ ପ୍ରତିଯୋଗିତା କରିଥିଲୁ, ସ୍ପୋର୍ଟସ୍ କରିଥିଲୁ ଏବଂ ସେ କୃତି ପ୍ରତିଯୋଗୀମାନଙ୍କୁ ଆଜି ଡିସେମ୍ବର 3 ଦିନ ଏଇ ଜିଲ୍ଲାପାଳଙ୍କର ଉପସ୍ଥିତିରେ ତାଙ୍କୁ ପୁରସ୍କୃତ କରିଥିଲୁ। ଆଉ ଏହି କାର୍ଯ୍ୟକ୍ରମ ସକାଳ ଆମେ 8ଟାରୁ 8:30 ଘଟିକା ଭିତରେ ଆମେ ଏକ ଶୋଭାଯାତ୍ରା ଆରମ୍ଭ କରିଥିଲୁ, ଯାହାକି ଜଗନ୍ନାଥ ମନ୍ଦିର ବୌଦ୍ଧଠାରୁ ଆମର ମ୍ୟୁଜିୟମ୍ ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ଆମର ପାଖାପାଖି ଆମର ଭିନ୍ନକ୍ଷମ ବ୍ୟକ୍ତି ତଥା ଆମର ଜନସାଧାରଣ ତଥା ଆମର ଯେଉଁ ହାଇସ୍କୁଲର ଷ୍ଟୁଡେଣ୍ଟ ମାନେ, ସ୍କାଉଟ୍ ଟିଚର ମାନେ, ସ୍କାଉଟ୍ ପିଲା ସମସ୍ତେ ଏଥିରେ ଭାଗ ନେଇଥିଲେ। ଏବଂ ତାପରେ ପରେ ଆମର 11:30ରେ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆମର ସାମାଜିକ ସୁରକ୍ଷା ବିଭାଗ ତରଫରୁ ଏହି ଆମର ମିଟିଂ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ବିଭିନ୍ନ ବ୍ଲକରୁ, ଆମର ଯେଉଁଟା ତିନିଟା ବ୍ଲକ ଅଛି, ତିନିଟା ବ୍ଲକରୁ ନୂତନ ଭତ୍ତା ହିତାଧିକାରୀମାନେ, ଭିନ୍ନକ୍ଷମ ଭତ୍ତା ହିତାଧିକାରୀମାନେ ଆସିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।